ଆମେ ବର୍ତ୍ତମାନ ଅଛୁ ବରଗଡ଼ ଜିଲ୍ଲାର ତବଡ଼ା ପଞ୍ଚାୟତର କଲଙ୍ଗାପାଲି ଗ୍ରାମରେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଯେ ଏକ 120 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ଘଟିଯାଇଛି। ହେଲେ ଗ୍ରାମବାସୀ ମୃତ୍ୟୁକୁ ନେଇ ଯେତେ ଦୁଃଖ ବି ଅଛନ୍ତି, ସେତେ ଖୁସି ବି ଅଛନ୍ତି। କାରଣ କାହା ଭାଗ୍ୟରେ ନଥାଏ ଯେ ଏତେ ବର୍ଷ ବଞ୍ଚିବାଟା ବହୁତ ମୁସ୍କିଲ ବୋଲି ଜାଣିବାକୁ ମିଳୁଛି। ହେଲେ ଗ୍ରାମବାସୀ ଯେଉଁ ଏକ ନିଆରା କରିଛନ୍ତି, ପ୍ରତିବାଦ ଯେଉଁ କରିଛନ୍ତି, ବରଗଡ଼ ଜିଲ୍ଲା ତବଡ଼ା ପଞ୍ଚାୟତ ଅନ୍ତର କଲଗାପାଲି ଗ୍ରାମରୁ କୁଶ ମେହେର ବୟସ 120 ଟପି ଯାଇଥିବା ବେଳେ ଆଜି ତାଙ୍କର ହଠାତ୍ ପ୍ରାଣବାୟୁ ଚାଲି ଯାଇଥିଲା। ତାଙ୍କ ମୃତ୍ୟୁରେ ପରିବାରର ଶୋକର ଛାୟା ଖେଳି ଯାଇଥିଲେ ହେଁ ସମାଜର ରୀତିନୀତି ନିଆରା ଭାବରେ ବୃଦ୍ଧ କୁଶ ମେହେରକୁ ବିଦାୟ ଦେଉଥିବା ଦୃଶ୍ୟ ଅଞ୍ଚଳବାସୀଙ୍କୁ ବେଶ ଚକିତ କରିଦେଇଥିଲା। କୁଶ ମେହେରଙ୍କ ପରିବାର ପକ୍ଷରୁ ଏକ ଡିଜେ ସାଉଣ୍ଡ କରି ବରଯାତ୍ରୀ ଆଗମନ ଶୋଭାଯାତ୍ରା ପରି ଶତାୟୁ କୁଶ ମେହେରଙ୍କ ସମସ୍ତ ପରିବାରବର୍ଗ, ବନ୍ଧୁବାନ୍ଧବ, ଜାତିଭାଇ ଗାଁ ଦାଣ୍ଡରେ ହସ ଉଲ୍ଲାସରେ ନାଚି ନାଚି ପରିବାର ପକ୍ଷରୁ ଜୀବନର ଶେଷକାଳୀନ ବିଦାୟ ଦେଇଥିଲେ। ଶେଷରେ କୁଶ ମେହେରଙ୍କ ବଡ଼ ପୁଅ ଯୋଗେନ୍ଦ୍ର ମେହେର ଶବଟିର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଆମେ ସିଧାସଳଖ ଆଲୋଚନା କରିବା ଯେ ଗ୍ରାମବାସୀ ଯେଉଁ ଅଛନ୍ତି, ଗ୍ରାମବାସୀଙ୍କ ସହ ସେମାନେ ଏଇ ଘଟଣାକୁ ନେଇ କ'ଣ କହୁଛନ୍ତି।
ସେ ବହୁତ ବଢ଼ିଆ ବି ଥିଲେ। ସକାଲେ ସେ ଖେଇ ପିଇକରି ଆରାମରେ ଶୋଇଥିଲେ ବି ଓ ଶୋଇଲା ସାଙ୍ଗେ ତାର ମାନେ ତାକର ପରମାୟୁଟା ସରିଯାଇଥିଲା।
କେତେ ବରଷ ଥିଲା ଆପଣଙ୍କର?
ତାର କହିବାର ହିସାବେ କମ୍ ସେ କମ୍ 105 ବରଷ ତ ହେଇଛେ।
ତ କେନ୍ ହିସାବେ ଆପଣଙ୍କର ଅଜା ତାଙ୍କର ଚଲଣି ଚଲୁଥିଲା?
ତାର ଚାଲିଚଲନ କହିବେ ବେଲେ ତ ବହୁତ ବଡ଼ କଥା ବି ଏ। ତାହାକୁ ଆମର୍ ରାଜନେତା ମାନେ ବି ସବେ ଜାନିଥିଲେ। ଆମର୍ ପୂର୍ବତନ ମନ୍ତ୍ରୀ ଯେନ୍ ଥିଲେ ପ୍ରକାଶ ଦେବତା, ସେ ବି ଜାନିଛନ୍। ତାରପରେ ଆମର୍ ସୁଶାନ୍ତ ସିଂ, ସେ ବି ଜାନିଛନ୍। ଆମର୍ ବିଜେପିର ଯେଉଁ ଅଛନ୍ ସୁଶାନ୍ତ ମିଶ୍ର, ସେ ବି ଜାନିଛନ୍। ବର୍ତ୍ତମାନ ଆମର ଯେନ୍ ଯୁବ ନେତା ଅଛନ୍ ଇରାଶିଷ ଆଚାର୍ଯ୍ୟ, ସେ ବି ଜାନିଛନ୍।
ଶତାୟୁ ସମ୍ମାନରେ ଯେହେତୁ ଥିଲା, ତ କାଣା କହିବେ, ଯେହେତୁ ଆପଣଙ୍କର ଅଜା 100 ବରଷ କ୍ରସ୍ କରିଥିଲେ?
କାଣା କହେମା ବେଲେ, ଯଦି ସରକାରୀ ତରଫରୁ କିଛି ମିଲି ପାରିଥିତା ତ ଭଲ୍ ହେଇଥିତା। ଖାଲି ଭତ୍ତା ଟିକେ ମିଲୁଥିଲା। ଆଉ ଆପଣ ବି କହୁଥିଲେ ଏବେ ସମ୍ମାନିତ ହେଇଥିଲେ 100 ବରଷ ପ୍ଲସ୍ ବାଲେ, ତ ଆମେ ତ କିଛି ସେଥି ଭିତରେ ନି ଜାନି। ଯଦି ସେଟା ଜଣା ପଡ଼ିତା ତ ଆମକୁ ବି ବହୁତ ଖୁସି ଲାଗିଥିତା। ଆମେ ବି ଚାହୁଁଥିଲୁ ଯେ 100 ବରଷ ଉପରେ ହେଲାନି ଯେହେତୁ, ତାହାକୁ ଟିକେ ସମ୍ମାନିତ ହେଇଥିଲା ବହୁତ ଭଲ୍ ହେଇଥିତା ବୋଲି।
ତ ଏବେ ଜନସାଧାରଣଙ୍କୁ କାଣା କହେମା?
ଜନସାଧାରଣଙ୍କର କହେମା ବେଲେ ସେ ତ ବେଲେ ମୋର୍ ଦାକେ ତ ସେ ସବୁ କିଛି ନି ମିଲିପାରି। ତାର ମାନ ସମ୍ମାନ ଯେନ୍ଟା ମିଲବାର୍ କଥା 100 ବରଷ ଉପରେ ହେଲା ସତ୍ତ୍ୱେ ତାହାକେ ନି ମିଲିପାରି। କିନ୍ତୁ ମୁଇଁ ବି ଜନାବାର୍ ଲାଗି ଚାହୁଁଛେ ମିଡ଼ିଆ ମାଧ୍ୟମରେ ଯେ ଇନୁ ଇଫାକ ଯେନ୍ମାନେ ବି ଅଧିକା ଜିଉଛନ୍, 100 ବରଷ ଉପରେ ଜିଇଁ ପାରୁଛନ୍, ମହାପ୍ରଭୁ ତାହାକୁ ଯେତ୍କି ବି ପରମାୟୁ ଦେଉଛେ, ସେମାନେ ତାଙ୍କର ପରିବାର ଲୋକେ ଯଦି କିଛି ଖବର ପାଇକରି ସମ୍ମାନିତ ଦେଲେ ତାହାକୁ ବି ବହୁତ ଖୁସି ଲାଗତା।
ଆଲୋଚନା କରୁଥିଲା ଯେ ଆପଣ ଶୁଣୁଥିଲେ ଯେ ଗ୍ରାମବାସୀ ବହୁତ ଖୁସି ଅଛନ୍ତି ଯେ କାହାର ଭାଗ୍ୟରେ ନଥାଏ 120 ବର୍ଷ କହିବାଟା ଗୋଟେ ଖାମଖିଆଲି କଥା ନୁହେଁ। ଆଜିର ଯୁଗରେ ଯେଉଁ ହିସାବରେ ଦୁନିଆଟା ହେଲାଣି, 60, 70, 80 ବର୍ଷରୁ କେହି ବେଶୀ ବଞ୍ଚୁନାହାନ୍ତି। ହେଲେ ଏଠାରେ ଏମିତି ଘଟଣା ଦେଖିବାକୁ ମିଳୁଛି, ଏକ ବୃଦ୍ଧ 120 ବର୍ଷ ବଞ୍ଚିବାଟା ଗାଁକୁ ପୁରା ଚକିତ କରିଦେଇଛି। ସେଥିପାଇଁ ଗାଁର ସମସ୍ତେ ଯେତେ ଦୁଃଖ ବି ଅଛନ୍ତି, ସେତେ ଖୁସି ବି ଅଛନ୍ତି। ସେଥିପାଇଁ ଡିଜେ ଫିଜେ ବଜେଇକି ତାକୁ ଶୋକାକୁଳ ପରିବେଶରେ ତାଙ୍କୁ ଶ୍ମଶାନକୁ ନେଇଥିବାର ଘଟଣା ସେ ନିଜେ କହୁଛନ୍ତି। ବରଗଡ଼ରୁ ସଚିନ ଭୋଇ, ନ୍ୟୁଜ୍ 8 ଓଡ଼ିଆ।